Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚେ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ। ଆପଣମାନେ ଗେସ୍ କରିଥିବେ ମୁଁ ଗୁଡ୍ ମର୍ଣ୍ଣିଂ କହିନି, କାରଣ ଟାଇମ୍ ଆସିକି ଗୋଟେ ପାଖାପାଖି ହେଲାଣି, 12ଟା 12:40 ହେଇଗଲାଣି। ଆଉ ଏଠି ରୋଷେଇ ପାଖାପାଖି ସରି ଆସିଲାଣି, ରୋଷେଇ ସରି ଆସିଲାଣି ଆକ୍ଚୁଆଲି। ଆଉ ରୋଷେଇରେ କ'ଣ ହେଇଛି? ଭାତ ତ ରେଡ଼ି ହେଇଯାଇଛି। ଏଠି ହବିଙ୍କର ଫେଭରାଇଟ୍ ମିକ୍ସ ଭେଜ୍ ହେଇଛି, କଲରା ଭଜା ହେଇଛି, ଏଇଟା ବଡ଼ି ବେସର ଦେଇଛନ୍ତି ରୋଜି ନାନୀ। ଆଉ ଏଠି ଭେଣ୍ଡି ଭଜା ବସିଛି। ବାସ୍, ଆଜିର ଖାଇବା ଭେଣ୍ଡି ଭଜା ହେଇଛି। ଆଉ ଏଠି ଭାତ ଅଲରେଡ଼ି ଜଷ୍ଟ ବର୍ତ୍ତମାନ ଛଣା ହେଇଛି। ଏମିତି ଆଜିର ରୋଷେଇବାସ ହେଇଛି।
ଆଉ ଏଠି ଆସିକି ଡାଇରେକ୍ଟ ଆପଣମାନଙ୍କୁ ସନ୍ଧ୍ୟା ସମୟରେ ଦେଖା ହେଇଛି, ମାନେ ପାଖାପାଖି 8ଟା 10-15। ଆଉ ସନ୍ଧ୍ୟାବେଳେ ଯାହା ଯେମିତି ସ୍ନାକ୍ସ ଜିନିଷ ଖାଇଛୁ। ତାପରେ ମୋବାଇଲ ଦେଖିକି ଆମେ ଦୁଇ ଜଣ ଯାକ ବସିଥିଲୁ। ଆଉ ବର୍ତ୍ତମାନ ଏବେ ଖାଇବା ପ୍ରସ୍ତୁତ ହେଉଛି। ଖାଇବାରେ ଆଜି କ'ଣ ଏଇ ସବଜିର ନାଁ ଦେଇ ମୁଁ କହିପାରୁନି। ଆଳୁ, କୋବି, ମଟର ବୁଟ। ମଟର ବୁଟ ଆକ୍ଚୁଆଲି ଯେଉଁଟା ବେଳାରେ ତରକାରୀ ପାଇଁ ଭେଜିଟେବୁଲ୍, ମାନେ ଭେଜିଟେବୁଲ୍ ପକାଇବା ପାଇଁ କରିଥିଲି, ସେଥିରୁ କିଛି ଅଳ୍ପ ବଳି ଯାଇଥିଲା। ଆଉ କାଲି ଯେହେତୁ ଥିଲା ସୋମବାର, ତେଣୁ ଆଉ ସେଇଟା ୟୁଜ୍ କରିବିନି। ତେଣୁ ଏଇଟା ଆଜି ଏଇ କୋବିରେ ୟୁଜ୍ କରିଦେବି। ଏଇଟା ବିନା ପିଆଜ, ମାନେ ରସୁଣରେ, ବିନା ପିଆଜ ରସୁଣ, ବିନା ମସଲାରେ କରିଛି। ଆଉ ଟିକେ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ବିନା ପିଆଜ ରସୁଣ କରି ପାଉଡ଼ର ଦେଇଦେଲି। ବାସ୍ ସେତିକି। ଲଙ୍କା ଫୁଟେଇଛି, ଲଙ୍କା ଜିରା ଫୁଟେଇଥିଲି ପୂର୍ବରୁ। ତାପରେ କୋବିକୁ ପକାଇଦେଲି, ତାପରେ ପାଉଡ଼ର ମସଲା ଯାହା ଦେଇଦେଲି। ଆଉ ଏଠି ଟମାଟୋ ଫାଳେ ଦେଇଦେଇଛି, ଆଉ ଗୋଟେ ଦେଲେ ଖଟା ହେଇଯିବ, କାରଣ ଏଇ ସିଜନରେ ଖଟା ଟମାଟୋ ଆସୁଛି। ତେଣୁ ତାକୁ ବର୍ତ୍ତମାନ ଟିକେ ଜଷ୍ଟ ପାଣି ଦେଇଦେଲି। ଯେହେତୁ ପାଉଡ଼ର ମସଲା ସବୁ ଦିଆଯାଇଛି, ସେ ପୋଡ଼ିଯିବ ବୋଲି ତାକୁ ଟିକେ ପାଣି ଦେଇକି ଏବେ ଟିକେ ଭଲ ଭାବରେ କଷେଇଦେବି। କଷି ଦେଇ ସାରିଲା ପରେ ତାପରେ ମନେ ପଡ଼ିଗଲା ବୁଟ ମଟର ଯେଉଁଟା ବତୁରେଇଥିଲି ଆଉ ତାକୁ ସିଝେଇଥିଲି ମଧ୍ୟ, ତାକୁ ଅଳ୍ପ କିଛି ପ୍ରେସରରେ ସେମିତି ଘୋଡ଼ା ହେଇକି ଅଛି। ଆଉ ଏଇଥିରେ ମୁଁ ବର୍ତ୍ତମାନ ପକାଇଦେବି। ଆଉ ହବିଙ୍କର ତ ଆଜି କଚେପ ବାର, ମାନେ ଦିନବେଳା ହେଇଥିଲା ମିକ୍ସ ଭେଜ୍ ତରକାରୀ, ତାପରେ ରାତିକି ବି ଏମିତି ତାଙ୍କୁ ମାନେ ଟିକେ ମିକ୍ସ ଟାଇପ୍ର ତରକାରୀ ବହୁତ ପସନ୍ଦ ଲାଗେ, ତେଣୁ ତାଙ୍କ ପାଇଁ ବହୁତ ବଢ଼ିଆ ହେଇଛି। ଆଉ ଏଠି ସକାଳ ପାଇଁ ଡ୍ରାଏ ଫ୍ରୁଟ୍ ବତୁରା ହେଇଛି। ଆଉ ଏଠି ହେଉଛି ମାନେ ମାଣ୍ଡିଆ ଯାଉ, ମାନେ ବସେଇନି, ବସେଇବି, ଅଟା ଚକଟିକି ରଖିଦେଇଛି। ଏଠି ଦେଖନ୍ତୁ, ବୁଟ ମଟର ଆଉ ଫାଳ ବୁଟ ଯେଉଁଟା ଥିଲା, ଏବେ ମୁଁ ତରକାରୀରେ ପକାଇଦେବି। ଆଉ ତରକାରୀରେ ପକାଇ ସାରିଲା ପରେ ତାକୁ ଘୋଡ଼େଇକି ଟିକେ ସିଝିଗଲା ପରେ ମୁଁ ବାସ୍ ଖାଲି ଧନିଆ ପତ୍ର ଦେଇଦେବି। ଆଉ ଏଥିରେ ଆହୁରି ପାଣି ଦେବାର ଅଛି, କାରଣ ଟିକେ ମାନେ ଟିକେ ଜଷ୍ଟ ଲିକ୍ୱିଡ଼ ଟାଇପ୍ର କରିବାର ଅଛି। ପୁରା ଝୋଳ ନାହିଁ, କିନ୍ତୁ ଶୁଖା ବି ମଧ୍ୟ ନାହିଁ। ଏହା ତରକାରୀର ନାଁ ମୁଁ କ'ଣ କହିପାରିବିନି, କ'ଣ ପାଇଁ ବିନା ପିଆଜ ରସୁଣରେ କରିଛି କହି ରଖୁଛି। ଏଠି ଦେଖନ୍ତୁ, ହବି ସେ ତାଙ୍କର ମୋବାଇଲରେ ବ୍ୟସ୍ତ ଅଛନ୍ତି, ମୋବାଇଲ ଦେଖୁଛନ୍ତି। ହଁ, ବିନା ପିଆଜ ରସୁଣରେ ଏଇଥିପାଇଁ କରିଛି ଯେ ମାନେ ଆଜି ଯେହେତୁ ସୋମବାର, ଯେଉଁଦିନ ଆପଣମାନଙ୍କୁ ଭିଡ଼ିଓ ପହଞ୍ଚିବ ସେଦିନ ସୋମବାର ଭିଡ଼ିଓ ପହଞ୍ଚିବ। ତେଣୁ ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ତା ଦିନକ ପୂର୍ବରୁ ପୋଛାପୋଛି, ଅଲରେଡ଼ି ବେଳାରେ ଯେଉଁ ରୋଷେଇ ସରିଥିଲା, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇଛି। ଆଉ ଶୀତ ଯେହେତୁ ପ୍ରବଳ ଅଛି, ମାନେ ରୋଷେଇ କରିବା ପାଇଁ ବି ରାତିକି ବହୁତ କଷ୍ଟ ଲାଗୁଛି। ଯଦି ସନ୍ଧ୍ୟାବେଳେ କରିଦେବ କରିଦେବ, ନହେଲେ ବସି ସାରିଲା ପରେ ଆଉ ଥରେ ରୋଷେଇ କରିବା ପାଇଁ ଭାରି କଷ୍ଟ। ଆଉ ରୋଷେଇ ସହିତ ଆଡ଼େ ଗ୍ୟାସ୍ ଧୁଆ ପୋଛା କରିବା ପାଇଁ ମୋତେ କଷ୍ଟ। ତେଣୁ ସେଥିପାଇଁ ବିନା ପିଆଜ ରସୁଣରେ କରିଦେଲି ଆଉ ଭଲ ମସଲାରେ କରିଛି, ଯେଉଁଟା ଜଷ୍ଟ ଖାଲି ଓଦା କପଡ଼ାରେ ପୋଛିଦେଲେ ବି ମୁଁ ମାନେ ସୋମବାର ସକାଳେ ମୁଁ ରୋଷେଇ ବି କରିପାରିବି। ଏଠି ଦେଖନ୍ତୁ, ପ୍ରାୟ ସିଝି ଆସିଲାଣି। ଆଉ ମୁଁ ଏଥିରେ ପାଣି ଦେଇଥିଲି। ବାସ୍ ଟିକେ ଧନିଆ ପତ୍ର ଦେଇଦେଇକି ତାକୁ ସେତିକିରେ ଫିନିଶ୍ କରିଦେବି। ଆମର ତରକାରୀ ରେଡ଼ି ହେଇଗଲା। ଆଉ ହବିଙ୍କୁ ବହୁତ ପସନ୍ଦ ଲାଗୁଥିଲା, ସେ ଦେଖିକି ଖୁସି ହେଇଗଲେ ଯେ ତରକାରୀ ମିକ୍ସ ତରକାରୀ। ମୁଁ କହିଲି ମିକ୍ସ ତରକାରୀ ନାହିଁ, ଏଇଟା କୋବି ଆଳୁ ତରକାରୀ ହେଇଛି, ଜଷ୍ଟ ଖାଲି ବୁଟ ମଟର ପଡ଼ିଛି। ହେଲେ ବି ସେ ଖୁସିରେ ଖାଇଦେଲେ। ଆଉ ବେଳାରେ ବି ଖୁସିରେ ଖାଇଦେଲେ। ଆହୁରି ଟିକେ ବେଳା ତରକାରୀ ବଞ୍ଚିଛି, ଯେଉଁଟା ଅଳ୍ପ, ଯେଉଁଟା ମାନେ ରାତି ତରକାରୀ ଖାଇଲେ ଆଉ ବେଳା ତରକାରୀ ଖାଇବାକୁ ଇଚ୍ଛା ହେବନି। ତେଣୁ ହବି ସେ ତାଙ୍କର ବେଳା ତରକାରୀ ଖାଇଦିଅନ୍ତି। ଆଉ ସେ ବର୍ତ୍ତମାନ ନାହିଁ ବି କରୁଥିଲେ ମୁଁ ଖାଇବିନି ବୋଲି, ଆଉ ସେ ଖାଇଦେଲେ। ବର୍ତ୍ତମାନ ଦେଖନ୍ତୁ, ଆ ପୂର୍ବରୁ କ୍ଲିପ୍ଟା ଟିକେ ଦେଇଛି। ଏଇ ତାୱାରେ ଝିଟପିଟି ଲାଗିଯାଇଥିଲା, ମୋତେ ବହୁତ ଡର ଲାଗିଲା। ତାପରେ ମୁଁ ତାୱାକୁ ଧୋଇକି ବସେଇଥିଲି। ଆଉ ଏଠି ମାଣ୍ଡିଆ ଯାଉ ବସିଛି, ଯେଉଁଟା ସକାଳ ପାଇଁ। ଆଉ ଅଟାକୁ ଦେଖନ୍ତୁ, ମୁଁ ଚକଟି ଦେଇଥିଲି ତାକୁ। ବର୍ତ୍ତମାନ ଏବେ ରୁଟି ପାଇଁ ପ୍ରସ୍ତୁତ କରିବା। ଆଉ ମୋର ମୁଁ ଦେଖାଉଛି ଆଜି ରୁଟି ପିଢ଼ା ମୋର, ମୁଁ ପଲିଥିନରେ ବାନ୍ଧିକି ରଖେ, କାରଣ ଅସରପା ଆଉ ଆମର ଡଷ୍ଟ ଫଷ୍ଟ ବି ଲାଗେନି, ସେଇଥିପାଇଁ ମୋତେ ଏମିତି ବି କ୍ଲିନ୍ ଲାଗେ। ଆଉ ମୋର ଅଟା ଜରି ଭିତରେ ରୁହେ, ଗୋଟେ ପେପର୍ ରୁହେ, ଆଉ ଅଟା ଡବାରେ ଅଟା ରଖେ। ବାସ୍, ଅଟା ପିଢ଼ା ଆଉ କାଠି ଏମିତି ବାସ୍ ଥଳିକୁ ଉଠେଇଲି, ବାସ୍ ଆଣିକି ପକେଇକି ରୁଟି କରିବି। ଆଉ ଅଟା ଗୁଣ୍ଡ ବି ସବୁଆଡ଼େ ପଡ଼େନି। ଆଉ ଏଠି ଦେଖନ୍ତୁ, ରୁଟି ପ୍ରସ୍ତୁତ ହେଇଗଲା। ଏଠି ଆମର ମାଣ୍ଡିଆ ଯାଉ ବି ପ୍ରସ୍ତୁତ ଅଲରେଡ଼ି ହେଇସାରିଲାଣି। ଆଉ ମୁଁ ବର୍ତ୍ତମାନ ଆକୁ ଟିକେ ବନ୍ଦ କରିଦେବି। 10-15 ମିନିଟ୍ରେ ରେଡ଼ି ହେଇଯାଉଛି। କିନ୍ତୁ ଆଗ ମୁଁ ଜାଣିଛି, ଛୋଟବେଳେ ମାନେ ଆମ ଘରେ ଯେଉଁ ପ୍ରସ୍ତୁତ ହୁଏ, ସେ ମଞ୍ଜ ଆଞ୍ଚରେ ପୁରା ଅଧ ଘଣ୍ଟାଟେ ପାଖାପାଖି ସେମିତି ବସିଥାଏ, ଆଉ ସେମିତି ମାଣ୍ଡିଆ ଯାଉ ମାନେ ଘୋରି ଘୋରି ହୁଏ। କିନ୍ତୁ ଏଠି ଆମର 15 ମିନିଟ୍ରେ ମୁଁ କରିଦେଉଛି। ଆଉ ଦେଖନ୍ତୁ, ଫୁଲକା ଫୁଲକା ରୁଟି ଅଲରେଡ଼ି ରେଡ଼ି, ଗରମା ଗରମା ଗରମ ଖାଇବା ବି ରେଡ଼ି। ବର୍ତ୍ତମାନ ହବିର ମୋର ଖାଇଦେବୁ। ବର୍ତ୍ତମାନ ଟାଇମ୍ ଆସିକି 9ଟା 15-20 ବର୍ତ୍ତମାନ ହେଇଛି, କାରଣ ଶୀତ ଦିନେ ବି ଆମେ ଶୀଘ୍ର ଖାଇଦେଉଛୁ। ଆଉ ଏଠି ଅଲରେଡ଼ି ଖିଆପିଆ ସରିଗଲାଣି, ଆଉ ବାସନକୁସନ ଧୁଆଧୁଇ କରିଦେବା। ଅଳ୍ପ ବି ବାସନ ପଡ଼ିଛି। ଆଉ ଶୀତରେ ନା ବହୁତ ଥଣ୍ଡା ଲାଗୁଛି, ପାଣି ବି ବହୁତ ଥଣ୍ଡା ଲାଗୁଛି। ଆଉ ମୁଁ ସବୁବେଳେ ଷ୍ଟଲ୍ଟା ଘୋଡ଼େଇ ହେଇକି ଶୀତ ଦିନେ ମାନେ କେବଳ ପତଳା ଷ୍ଟଲ୍ଟେ ମୁଁ ଘୋଡ଼େଇ ହୁଏ। ଆଉ ସ୍ୱେଟର୍ ପିନ୍ଧିବା ପାଇଁ ମୋତେ ଘରେ ଭଲ ଲାଗେନି ଏଥିପାଇଁ, କାରଣ ସବୁବେଳେ ହାତ ପାଣି ହେବାରେ ଲାଗେ। ଆଉ ସବୁ ମାନେ ଫୁଲ୍ ସ୍ୱେଟର୍ ଅଛି ଯେହେତୁ, ହାତକୁ ଓଲଟେଇକି ମାନେ ଫୋଲ୍ଡ କରିକି ବି ସ୍ୱେଟର୍ ପିନ୍ଧି ହେବ, କିନ୍ତୁ ମୋତେ ଭଲ ଲାଗେନି। ଆଉ ଘର ଭିତରେ ବି ଆମର ଝରକା ଫରକା କବାଟ ଦେଇଦେଲେ ସେତେ ଆମର ଥଣ୍ଡା ଲାଗେନି, କାରଣ ବେଳାରୁ ବି ଝରକା ଫରକା ଦିଆ ହେଇଯାଏ। ଆଉ ଏଠି ଦେଖନ୍ତୁ, ବାସନ କୁସନ ସବୁ କ୍ଲିନ୍ କରିଦେବି। ଆଉ ରୋଷେଇ ଘର ତ ଅଲରେଡ଼ି କ୍ଲିନ୍ ହେଇଯାଇଛି। ଯେଉଁଠୁ ବାସନ ଧୋଇବି, ବେସିନ୍ ତଳୁ ଖାଲି ଟିକେ ଧୁଆଧୁଇ କରିଦେବି, ବାସ୍ ହେଇଯିବ। ଆଉ ଆଜିର ଭ୍ଲଗ୍ ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାବେଳେ କ'ଣ କ'ଣ କରେ ସେଇଟା ସେୟାର କରିଛି। ଆଉ ଯଦି ଆଜି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ରିଲେଟିଭ୍ସମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ସନ୍ଧ୍ୟାବେଳେ ମୁଁ କେମିତି କ'ଣ କରେ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଚେଷ୍ଟା କରିବି ଡେଲି ଭ୍ଲଗ୍ ଛାଡ଼ିବା ପାଇଁ। ଦିନେ ଦିନେ ନା ମୋତେ ଟୋଟାଲି ଭ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି, କାରଣ ମୋର ବି ଦେହ ବି ଠିକ୍ଠାକ୍ ରହୁନି, ସେଇଥିପାଇଁ। ଆଉ ଯେଉଁଦିନ ଭଲ ଲାଗୁଛି ସେଇଦିନ ମାନେ ଭ୍ଲଗ୍ ତିଆରି କରୁଛି। ଆପଣମାନେ ଆଜି ଜାଣିଥିବେ, ଆଜି ଭ୍ଲଗ୍ ମୁଁ ଗୋଟାକରେ ଷ୍ଟାର୍ଟ କରିଛି, କାରଣ ମୋତେ ସକାଳୁ ବି ମାନେ ଦେହ ବଡ଼ି ଫ୍ରି ଲାଗୁନଥିଲା, ସେଥିପାଇଁ। ଆଉ ଆଜିର ଭ୍ଲଗ୍ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଆଶା କରୁଛି। ୟା ପରେ ମୋର କାମ ଅଛି ଯେ ବାସନକୁସନ ଧୋଇ ସାରିଲା ପରେ ବେସିନ୍କୁ କ୍ଲିନ୍ କରିବି। ବେସିନ୍କୁ କ୍ଲିନ୍ କରିସାରିଲା ପରେ ତାପରେ କ୍ଷୀର ପିଇକି ମେଡ଼ିସିନ ଖାଇକି ମୋର ଶୋଇବାରେ ଅଛି। ଏତିକି ଆଜିର ରୁଟିନ୍, ମାନେ ସନ୍ଧ୍ୟାବେଳର ମୋର ରୁଟିନ୍ ସବୁବେଳେ ସବୁଦିନେ ଏଇଆ ହିଁ ରୁହେ। ଆଉ ଏକ୍ସଟ୍ରା କାମ ଯଦି କ'ଣ କ୍ଲିନ୍ ଫ୍ଲିନ୍ କରିବାର ଥିବ, ଯେଉଁଦିନ ଇଚ୍ଛା ଲାଗିବ ତ ମାନେ ଘର ମାନେ କେଉଁଠୁ ଲୁଗାପଟା ସଜାଡ଼େ କ'ଣ କରିବା, ସେମିତି ଯଦି ରୁହେ, ମୁଁ ସନ୍ଧ୍ୟାବେଳେ ମାନେ ରାତି ଟାଇମ୍ ଏସବୁ କାମ ସରି ସାରିଲା ପରେ ରୁମ୍କୁ ଯେତେବେଳେ ଯିବି, ସେମିତି ମୁଁ କାମ କରିଥାଏ। ଆଉ ସେତେବେଳେ ବି ମାନେ ଏମିତିରେ କ'ଣ କାମ କରୁନଥିବି, ଯଦି କାମ ଷ୍ଟାର୍ଟ କରିଦେଲି ନା, ସେମିତିରେ ମନ ଲାଗିଯାଏ। ଆଉ କାମ 10ଟା 10:30 ଯାଏ ମୁଁ ଏମିତି କାମ ମୋର କଣ୍ଟିନ୍ୟୁ ଚାଲିଥାଏ, 10:30 11ଟା ଯାଏ। ଦିନେ ଦିନେ କାମ ଥାଏ, ଦିନେ ଦିନେ କାମ ନଥାଏ, ଏମିତି। ଆଉ ଆଜି ବି କିଛି କାମ ନାହିଁ ବିଶେଷ, କେବଳ ଖାଇବୁ ଆଉ ଏସବୁ କ୍ଲିନ୍ କରିସାରିଲା ପରେ ମାନେ ଶୋଇବି, ବାସ୍ ସେତିକି କାମ। ଆଉ 10ଟା ଭିତରେ ମୋର କାମ ସରିଗଲା, କାରଣ ଶୀତ ଦିନେ ବି ଆମେ ଜଲ୍ଦି ଟିକେ ଖାଇଦେଉଛୁ, ମାନେ ଥଣ୍ଡା ନ ଲାଗିଲେ ବି ଶୀଘ୍ର ଶୋଇପଡ଼ୁଛୁ। ଏଠି ଦେଖନ୍ତୁ, ହବିଙ୍କ ପାଇଁ ମୁଁ ଅଳ୍ପ କ୍ଷୀର ଦେଇଦେବି। ଆଉ ଏଠି ଯାହା ସର ଆସୁଛି ମୁଁ ରଖିଦେଉଛି, କାରଣ ମୋର ଘିଅ ବହୁତ ଖର୍ଚ୍ଚ ହୁଏ। ସକାଳେ ଠାକୁରଙ୍କ ପାଖରେ ଦୀପ ଲଗାଏ, ଉପରଓଳି ଲଗାଇଲେ, ଆଉ ଯେଉଁଟା ମୁଁ ବାହାର ଘିଅ ଲଗାଏନି। ଆଉ ନଥିଲେ କ'ଣ ପରିସ୍ଥିତି ବାଧ୍ୟ କଲେ ଲଗାଇବାକୁ ପଡ଼ିବ, କିନ୍ତୁ ମୁଁ ଯେହେତୁ କ୍ଷୀର ଘରକୁ ଆସୁଛି, ମୁଁ ବାହାର ଘିଅ କିଣିକି ଘିଅ ଲଗାଏନି। ଯେତେବେଳେ ଘିଅ ମାନେ ସରିଯାଏ, ମାନେ କ୍ଷୀର ଆସେନି ଘରକୁ, ମିଳେନି କ୍ଷୀର, ସେତେବେଳେ ହିଁ ମୋର ଘିଅ ବାହାରୁ କିଣେ। କିନ୍ତୁ ଆମର ରେଗୁଲାର ହିଁ ଆମେ କ୍ଷୀର ପିଉ, ଆଉ ମାନେ ଗାଈ କ୍ଷୀର ପିଉ। ଆଉ ପ୍ୟାକେଟ୍ କ୍ଷୀର ଯଦି ଏଠି ଗାଈ କ୍ଷୀର ସରିଯାଏ, ତାହେଲେ ଆମେ ପ୍ୟାକେଟ୍ କ୍ଷୀର ଟୋଟାଲି ମଗାଉନି, ଗାଈ କ୍ଷୀର ହିଁ କେବଳ ପିଇଥାଉ। ଆଉ ହବିଙ୍କୁ କ୍ଷୀର ଦେଇସାରିଲା ପରେ ମୁଁ କ୍ଷୀର ପିଇଦେବି, ତାପରେ ଆମର ରାତି କାମ ଫିନିଶ୍ ହେଇଯିବ। ଆଉ କ୍ଷୀର ପିଇ ସାରିବାର ଅଧଘଣ୍ଟେ ପରେ ହିଁ ମୁଁ ମେଡ଼ିସିନ ଖାଇବି, କାରଣ ପେଟ ଖାଇସାରିକି ସାଙ୍ଗେ ସାଙ୍ଗେ ଫୁଲ୍ ଫୁଲ୍ ଲାଗୁଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ବି ଖାଇପାରେନି। ଆଉ ଭାବୁଛି ଭିଡ଼ିଓଟାକୁ ମୋର ଏଇଠି ଏଣ୍ଡ କରିବି।
ଆଉ ଏଠି ଦେଖନ୍ତୁ ମୋର ରାତି କାମ। ହଁ, ରାତି କାମ ମେନ୍ ଥାଏ। ମୁଁ ଡୋର୍ର ଲକ୍ ଠିକ୍ରେ ପଡ଼ିଛି ନାହିଁ ଚେକ୍ କରିବି, ତାପରେ ସବୁଆଡ଼େ ଲାଇଟ୍ ଫାଇଟ୍ ବନ୍ଦ କରିବି, ତାପରେ ରୁମ୍କୁ ଯାଇକି ମେଡ଼ିସିନ ପତ୍ର ଖିଆପିଆ କରିକି, ତାପରେ ଆଉ ଯାହା କାମ ମାନେ ବେଡ଼୍ ସଜାଡ଼ିବା ଆଉ ଯାହା ମଶାରୀ ଫଶାରୀ ବାନ୍ଧିବା, ସେଇଟା ହେଉଛି ହବିଙ୍କର କାମ। ଯେଉଁଟା ସେ କହିଲେ ମାନେ ଶୀଘ୍ର ଆଜି ମୁଁ ଟିକେ ମଶାରୀ ବାନ୍ଧିନି, ଖାଇକି ଟିକେ ବସିବା। ଖାଇକି ସାଙ୍ଗେ ସାଙ୍ଗେ ଶୁଆଯାଏନି, ତେଣୁ ଅଧଘଣ୍ଟା ପରେ ତାପରେ ଯାଇକି ଶୋଇବା। ଶୋଇବା ମାନେ କ'ଣ, ସେ ତ ବସିଛନ୍ତି, ହଁ, ଚଲାବୁଲା କଲେ ଗୋଟେ କିଛି ନାହିଁ। ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye, good night.